ଆଜି ଆମର ଖଡ଼ା ଶାଗ ତରକାରୀ ହେବ ଆଉ ଆଳୁ ଦୁଇ ତିନିଟା ଦେଇଛି। ଏବେ ମୁଁ କାଟିବି ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ଖଡ଼ାର ଉପର ସାଇଡ଼କୁ ମୁଁ ଚୋପାକୁ ଛଡ଼େଇ ଦେଉଛି। ଏଇଟା ଛଡ଼େଇ ସାରିଲା ପରେ ମୁଁ ଠିକ୍ ମିଡ଼ିୟମ୍ ସାଇଜ୍, ଛୋଟ ଛୋଟ ମୁଁ କାଟିବି, ବେଶୀ ଛୋଟ ବି ନାହିଁ। ଏତିକି ଲମ୍ବା ଲମ୍ବା ମୁଁ କାଟିବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଖଡ଼ାର ଚୋପାଟାକୁ ଛଡ଼େଇ ଦେଇଛି, ଛଡ଼େଇକି ରେଡ଼ି କରିଦେଇଛି। ଏବେ ମୁଁ ଛୋଟ ଛୋଟ କାଟିବି ଫ୍ରେଣ୍ଡ, ବେଶୀ ଛୋଟ ବି ନାହିଁ, ଏତିକି ଲମ୍ବା ଲମ୍ବା ମୁଁ କାଟି ଦେଉଛି, ଦେଖନ୍ତୁ। ଫ୍ରେଣ୍ଡ, ତ ମୁଁ କାଟି ସାରୁଛି, ଆଉ ଟିକେ ଅଛି ଫ୍ରେଣ୍ଡ, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ଭଲ ଭାବେ କାଟିକି ରେଡ଼ି କରିଦେଇଛି। ମୁଁ ଟମାଟର ପରେ କାଟିବି ଫ୍ରେଣ୍ଡ। ତ କାଟିକି ରେଡ଼ି ହେଇଗଲା ଯେହେତୁ, ମୁଁ ଏବେ ପାଣିରେ ଧୋଇବି, ତାପରେ ମୁଁ ରୋଷେଇ କରିବି। ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ମୁଁ ଏବେ ପାଣିରେ ଧୋଇକି ସଫା କରିଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ପାଣିରେ ଧୋଇକି ସଫା କରିଦେଇଛି, ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ରୋଷେଇ କରିବି। ବିଲାତି ମୁଁ ପରେ କାଟିବି, ପାଣିରେ ଦେଇଦେଉଛି। ତ ଫ୍ରେଣ୍ଡ, ପ୍ରଥମେ ମୁଁ କଢ଼ାକୁ ଗରମ କରିଦେଇଥିଲି। ତ କିଛି ଡେରି ହେଲା, କଢ଼ା ଗରମ ହେଇଯାଇଛି। ଏବେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଯାଉ। ତ ଫ୍ରେଣ୍ଡ, କିଛି ଡେରି ହେଲା, ତେଲ ଗରମ ହେଇଯାଇଛି। ଯେହେତୁ ମୁଁ ପିଆଜ ରସୁଣ ପ୍ରଥମେ ଛେଚି ଦେଇଥିଲି, ଏବେ ମୁଁ ତେଲରେ ଦେଇଦେଉଛି। ପିଆଜ ଟିକେ ହାଲକା ଲାଲ ଲାଲ ହେଇଯାଉ, ତାପରେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ପିଆଜ ହାଲକା ଲାଲ ହେଇଗଲା। ତ ଏବେ ମୁଁ କିଛି ମସଲା ନେଇଛି, ଦେଖନ୍ତୁ, ଏବେ ମୁଁ ଦେଇଦେଉଛି। ମସଲା ଟିକେ ହାଲକା ଖସା ହେଇଯାଉ। ତ ଫ୍ରେଣ୍ଡ, 2 ମିନିଟ୍ ହେଇଗଲା। ତ ଏବେ ମସଲା ଖସାଇକି ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ମସଲା ଖସାଇକି ଯେହେତୁ ରେଡ଼ି ହେଇଯାଇଛି, ଏବେ ମୁଁ ଦେଇଦେଉଛି ଆଳୁ ଆଉ ଖଡ଼ା। ଏବେ ମୁଁ ଲୁଣ ବି ଦେଇଦେଉଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଢାକାନ ଖୋଲିକି ଦେଖୁଛି ଭଲ ଭାବେ ଖସା ହେଇଯାଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ଖସା ହେଇକି ସିଝି ଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଆଳୁ ଆଉ ଶାଗ ଖଡ଼ା ଫ୍ରାଏ ହେଇକି ରେଡ଼ି ହେଇଯାଇଛି, ବହୁତ ଭଲ ଭାବେ ସିଝି ଯାଇଛି ଯେହେତୁ। ଏବେ ମୁଁ ବିଲାତି କାଟିକି ରେଡ଼ି କରିଦେଇଥିଲି, ଏବେ ମୁଁ ଦେଇଦେଉଛି। ତ ଫ୍ରେଣ୍ଡ, ମୁଁ ବିଲାତି ଦେଇଦେଲି। ଏବେ ପୁଣି ଥରେ ଢାଙ୍କା ଲଗେଇ ଦେଉଛି, ବିଲାତି ଜଲ୍ଦି ଟିକେ ସିଝିଯାଉ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବିଲାତି ବହୁତ ଭଲ ଭାବେ ସିଝି ଯାଇଛି, ଦେଖନ୍ତୁ। ତ ମୁଁ ସବୁଯାକ ଏବେ ଖଡ଼ା ଓ ଆଳୁ ସହିତ ମୁଁ ମିଶାଇ ଦେଉଛି। ତ ଫ୍ରେଣ୍ଡ, କିଛି ଡେରି ଏମିତି 2 ମିନିଟ୍ ରହିବା ପାଇଁ ଦେବି, ଭଲ ଭାବେ ଖଡ଼ା ଓ ଆଳୁ ସହିତ ବିଲାତି ମିଶିଯାଉ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଶାଗ ଖଡ଼ା ଆଉ ଆଳୁ ବହୁତ ଭଲ ଭାବେ ସିଝିକି ରେଡ଼ି ଯାଇଛି। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି, ସ୍ମେଲ୍ ବି ବହୁତ ଭଲ ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ଆମ ବାବୁ ଆସିଯାଇଛି ଆଜି। ଦେଖନ୍ତୁ ଆମ ବାବୁ କେମିତି ଯିବ ଦେଖାଉଛି। ହାଇ କରିଦେ, ହାଇ କରିଦେ, ହଁ କରିଦେ। କରିଦେ। ତୁ ପାଇଁ ମୋ ମୁହଁ ବନ୍ଦ କରିଦେଉଛୁ କୁହ ତ।
ଆଉ କେମିତି ମାରେ?
ଆଉ ଏଇଟା ପାଣି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଆଜିର ଶାଗ ଖଡ଼ା ଆଉ ଆଳୁ ତରକାରୀ ସିଝିକି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ତ ଆଜିର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଥିଲି। ତ ଆଜିର ଭିଡ଼ିଓ ଏଠି ଶେଷ ହେଇଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।